25 ପର୍ଯ୍ୟନ୍ତ କଭର କରିଥିଲେ। ଆଜି ପେଜ ନମ୍ବର 25 ରୁ ଷ୍ଟାର୍ଟ କରିବା। ତାର ଲାଷ୍ଟ ଲେଟରଟା ପେଜ ନମ୍ବର 25 ର ଆମେ ସେଇଠୁ ଆରମ୍ଭ କରିବାର ଥିଲା। Once these experiences of peace and the descent of force begin, they repeat themselves usually, whether the general condition is good or not. ଯେତେବେଳେ ଶାନ୍ତି କିମ୍ବା ଶକ୍ତି ଅବତରଣ କରେ ଉର୍ଦ୍ଧ୍ୱରୁ, ସେଇ ଜିନିଷ ଗୁଡ଼ିକ ଆମେ ଥରେ ଅନୁଭବ କରିଥିଲେ ବି ପରବର୍ତ୍ତୀ କାଳରେ ସେଇ ଜିନିଷ ଗୁଡ଼ିକ ରିପିଟ ହେଇଥାଏ, ଆମର ଅବସ୍ଥା ଭଲ ଥାଉ କି ଖରାପ ଥାଉ। ଆପଣମାନେ ଜାଣନ୍ତି, ଉର୍ଦ୍ଧ୍ୱତର ଆଲୋକ, ଉର୍ଦ୍ଧ୍ୱତର ଶାନ୍ତି, ଉର୍ଦ୍ଧ୍ୱତର ଶକ୍ତି, ଉର୍ଦ୍ଧ୍ୱତର ଚେତନା ଅପେକ୍ଷା କରି ରହିଛି କେତେବେଳେ ଆମ ଭିତରକୁ ଡିସେଣ୍ଡ କରିବ। ଆଉ ସେଇ ଡିସେଣ୍ଡ କରିବାର ସର୍ତ୍ତଟି ହେଉଛି ଆମ ମନକୁ ଆମେ ପୁରାପୁରି ଭାବରେ ସାଇଲେଣ୍ଟ କରିଦେବା। ଯଦି ଆମେ ଆମର ମନକୁ ପୁରାପୁରି ସାଇଲେଣ୍ଟ କରିଦେଇ ପାରିବା, ତାହେଲେ ଉର୍ଦ୍ଧ୍ୱତର ଜିନିଷ ଗୁଡ଼ିକ ସବୁ ଅବତରଣ କରିପାରିବ। କିନ୍ତୁ ପ୍ରଭୁ ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି, ଥରେ ଯଦି ଏଇ ଜିନିଷ ଅବତରଣ କରିଛି, ଶାନ୍ତି, descent of force and peace ଦିଟା କଥା କହିଛନ୍ତି, ସେମାନେ ସାଧାରଣତଃ ଏଇ ଜିନିଷଟି ରିପିଟ କରିଥାନ୍ତି, ମାନେ ସେଗୁଡ଼ିକ ରିପିଟେଡଲି ଆମ ଭିତରକୁ ଓହ୍ଲଉଥାଏ, ଆମର ସାଧାରଣ ଅବସ୍ଥା ଭଲ ଥାଉ କିମ୍ବା ଖରାପ ଥାଉ। But naturally they cannot make a radical change until they settle themselves and become normal in the whole being. ଏଠି ଆମେ ଉର୍ଦ୍ଧ୍ୱରୁ କୌଣସି ଶକ୍ତି କିମ୍ବା ଶାନ୍ତି ଅବତରଣ କରିବାର ଯୋଉ ଅନୁଭୂତିଟା ପ୍ରାପ୍ତ ହେଇଥାଉ, ସେଇ ଅନୁଭୂତି ଆମ ଭିତରେ ଏକ ପରିବର୍ତ୍ତନ ଆଣିବା ସମ୍ଭବପର ହୁଏ ନାହିଁ। ଆମର ପ୍ରକୃତିକୁ ବଦଳାଇବା ୟା ପକ୍ଷରେ ସମ୍ଭବ ନୁହେଁ। କିନ୍ତୁ ଯେତେବେଳେ ଏଇ ଉର୍ଦ୍ଧ୍ୱତର ଶାନ୍ତି, ଉର୍ଦ୍ଧ୍ୱତର ଆଲୋକ, ଉର୍ଦ୍ଧ୍ୱତର ଚେତନା, ଉର୍ଦ୍ଧ୍ୱତର ଜ୍ଞାନ ଆମ ଭିତରକୁ ଅବତରଣ କରିକି ସେଟଲ ହେଇଯାଏ, ତା ମାନେ ଆମର ଅନୁଭୂତିଟି ଉପଲବ୍ଧିରେ ପରିଣତ ହୁଏ। ଏକ୍ସପିରିଏନ୍ସ ମାନେ ହଉଛି କୌଣସି ଜିନିଷ ଆସୁଥିବ ଯାଉଥିବ, ଆସୁଥିବ ଯାଉଥିବ, ଆଉ ଯୋଉ ଜିନିଷଟି ସେଟଲ ହେଇଗଲା ଆମ ଭିତରେ, ସେଇଟା ହବ ଉପଲବ୍ଧି। ଯେତେବେଳେ ସେ ଉପଲବ୍ଧି ସ୍ତରକୁ ଆସିଯିବ, ତା ମାନେ ଆମ ଭିତରେ ମନେକର ଉର୍ଦ୍ଧ୍ୱତର ଶାନ୍ତି ଆମ ଭିତରେ ସେଟଲ୍ଡ ହେଇଗଲା, ମାନେ ସବୁବେଳେ ଆମ ଭିତରେ ସେଇ ଶାନ୍ତି ବିରାଜମାନ କରିଥିବ। ତାପରେ ଯାଇକି ଆମ ଭିତରେ ପରିବର୍ତ୍ତନ ଆସିବ। ସେଥିପାଇଁ ସେଣ୍ଟେନ୍ସଟା ଆଉ ଥରେ ପଢୁଛି। But naturally they cannot make a radical change until they settle themselves and become normal in the whole being, or at least in the inner part of it. ଆମର ଅନ୍ତର ଭିତରେ କିମ୍ବା ଆମର ସମଗ୍ର ବ୍ୟକ୍ତିତ୍ୱ ଭିତରେ, ସମଗ୍ର ସତ୍ତା ଭିତରେ ଯଦି ସେମାନେ ନିଜକୁ ସେଟଲ କରି ସାରିଛନ୍ତି, ତାହେଲେ ଗୋଟିଏ ପରିବର୍ତ୍ତନ ଆମ ଭିତରେ ଆସିବ। In the latter case, the old movements can still come. ମାନେ ଏଠି କୁହାହଉଛି, ଆମର ସମଗ୍ର ସତ୍ତା ଭିତରକୁ ସେମାନେ ଓହ୍ଲେଇ ଆସିପାରନ୍ତି କିମ୍ବା ଓହ୍ଲେଇ ଆସିକି ସେଟଲ ହେଇଯାଇପାରନ୍ତି, କିମ୍ବା ଆମର ଅନ୍ତରରେ ଥିବା ଯୋଉ ଅଂଶଟି ତା ଭିତରକୁ ଓହ୍ଲେଇ ଆସିକି ସେଟଲ ହେଇଯାଇପାରନ୍ତି। କିନ୍ତୁ ଯଦି ଆମ ଅନ୍ତର ଭିତରକୁ, ମାନେ ଆମର ଅନ୍ତର୍ସତ୍ତା ଭିତରକୁ ସେମାନେ ପ୍ରବେଶ କରନ୍ତି, ଅନ୍ତର୍ସତ୍ତା ଭିତରେ ସେଟଲ ହୁଅନ୍ତି, ତାହେଲେ ଆମର ଯୋଉ ପୁରାତନ ଗତିବୃତ୍ତି ଗୁଡ଼ିକ ରହିଛି, ସେଇଗୁଡ଼ିକ ଲାଗି ରହିଥିବ। But they are felt as something quite superficial and the sadhana increases in spite of them. ମାନେ ଏଠି ଦିଟା କଥା କୁହାଗଲା, ଗୋଟେ ସମଗ୍ର ସତ୍ତା ଭିତରେ ସେ ସେଟଲ ହେଇଯିବା ଆଉ କେବଳ ଅନ୍ତର୍ସତ୍ତା ଭିତରେ ସେଟଲ ହେବା ଭିତରେ ଡିଫରେନ୍ସ ଅଛି। ସମଗ୍ର ସତ୍ତା ଭିତରେ ଯେତେବେଳେ ସେଟଲ ହେଇଯିବ, ଓଲ୍ଡ ଗତିବୃତ୍ତି, ପୁରାତନ ଗତିବୃତ୍ତି ଗୁଡ଼ିକ ଆଉ ରହିବ ନାହିଁ। ଯଦି କେବଳ ଅନ୍ତର୍ସତ୍ତା ଭିତରେ ସେମାନେ ସେଟଲ୍ଡ ହେଇଥାନ୍ତି, ଶାନ୍ତି ମନେକର ଧରାଯାଉ, ତାହେଲେ କଣ ହବ? ବାହ୍ୟ ସ୍ତରରେ ଯୋଉ ପୁରାତନ ଗତିବୃତ୍ତି ଗୁଡ଼ିକ ଆମର ଥିଲା, ସେଗୁଡ଼ିକ ଜାରି ରହିବ। କିନ୍ତୁ ସେଗୁଡ଼ିକ ଜାରି ରହିଲେ ବି ସେଗୁଡ଼ିକ ଉପର ଠାଉରିଆ ଲାଗିବ। ଏମିତି କିଛି ଜିନିଷ ଆମ ଭିତରେ ହଉଛି, ବଟ୍ ଉପର ଠାଉରିଆ ଭାବରେ, କାହିଁକି ନା ଭିତରେ ଶାନ୍ତି ସେଟଲ ହେଇକି ରହିଗଲାଣି, ଶାନ୍ତିର ଉପଲବ୍ଧି ଆମେ କରିସାରିଲୁଣି, ସେ ଆମ ପାଇଁ ଅଭିଜ୍ଞତା ହେଇକି ରହିନାହିଁ। ଯେତେବେଳେ ଅନ୍ତରରେ ଉପଲବ୍ଧି ହେଇଯିବ ଶାନ୍ତି, ସେତେବେଳେ ବାହ୍ୟ ଜୀବନରେ ଯାହା ବି ସେଇ ପୁରାତନ ଗତିବୃତ୍ତି ଗୁଡ଼ିକ ଦେଖାଦବ, ସେଗୁଡ଼ିକ କେବଳ ଉପର ଠାଉରିଆ ଭାବରେ ଦେଖାଦବ। ଆଉ ଆମେ ସାଧନାରେ ଅଗ୍ରଗତି ବି କରିପାରିବା, ଯଦିଓ ସେଇ ପୁରୁଣା ଗତିବୃତ୍ତି ଗୁଡ଼ିକ ଆମ ଉପର ଠାଉରିଆ ଭାବରେ ଆମ ଭିତରେ ଦେଖାଦିଏ। There is no question of good or wicked. If some part of the being even has been opened, the experiences come. ଭଲ କିମ୍ବା ଖରାପ ସେଇଟା ବିଲକୁଲ ବି ଗୋଟେ ପ୍ରଶ୍ନ ନୁହେଁ, କିନ୍ତୁ ଆମ ଭିତରେ କୌଣସି ଏକ ଅଂଶ ଯଦି ତା ଭିତରେ ଉନ୍ମୀଳନ ଥାଏ, ତାହେଲେ ଅନୁଭୂତି ଆସିବାଟା ସ୍ୱାଭାବିକ। ଅନୁଭୂତି ଆସିବ। କୌଣସି ବି ଅଂଶରେ ଆମର ଯଦି ସେଇ ଉନ୍ମୀଳନଟି ଥିବ, ଆମ ଭିତରେ କିଛି ନା କିଛି ଗୋଟେ ଏକ୍ସପିରିଏନ୍ସ ଦେଖାଦବ। ତାପରେ ପ୍ରଭୁ କହୁଛନ୍ତି, the action of the higher consciousness does not usually begin by changing the outer nature. ଆମର ବାହ୍ୟ ପ୍ରକୃତିକୁ ଯଦି ଆମେ ବଦଳେଇବାକୁ ଚେଷ୍ଟା କରିବା, ବଦଳେଇ ଦେବା, ତାହେଲେ ଉଚ୍ଚତର ଚେତନା ଆମ ଭିତରେ ଅବତରଣ କରିବ କି, ଆମ ଭିତରେ କାର୍ଯ୍ୟ କରିବ କି? ଏଠି କୁହାହଉଛି ବାହ୍ୟ ପ୍ରକୃତିକୁ ବଦଳେଇଲେ ୟୁଜୁଆଲି ଉର୍ଦ୍ଧ୍ୱତର ଚେତନା ଆମ ଭିତରେ କ୍ରିୟା କରିନଥାଏ। It works on the inner being. କାହିଁକି ନା ଇଏ ଆମର ଅନ୍ତର୍ସତ୍ତା ଉପରେ କାମ କରିଥାଏ। Prepares that and then goes outward. ଅନ୍ତର୍ସତ୍ତାକୁ ସିଏ ପ୍ରସ୍ତୁତ କରେ, ତାପରେ ଯାଇକି ସେ ବାହାର ସତ୍ତା ଉପରେ କାର୍ଯ୍ୟ କରେ। ଆମର ଅନ୍ତର୍ସତ୍ତା ବାହ୍ୟ ପ୍ରକୃତିକୁ ଆମେ ଯଦି ବଦଳେଇ ଦେବା, ତାହେଲେ ଯେ ଉଚ୍ଚତର ଶକ୍ତି ଆମ ଭିତରେ କ୍ରିୟା କରିବ, ଏକଥା ଠିକ ନୁହେଁ। ସିଏ ଭିତରଟାରେ ଆଗ କ୍ରିୟା କରେ, ଆମର ଅନ୍ତର୍ସତ୍ତା ଉପରେ ତାକୁ ପ୍ରସ୍ତୁତ କରେ, ତାପରେ ଯାଇକିରି ବାହ୍ୟ ସତ୍ତା ଉପରେ କାର୍ଯ୍ୟ କରିବାକୁ ଆରମ୍ଭ କରେ। Before that, whatever change is done in the outer nature has to be done by the psychic. କିନ୍ତୁ ଏଇଟା ହେବା ପୂର୍ବରୁ ଯଦି ବି ଆମର କୌଣସି ପ୍ରକାର ପରିବର୍ତ୍ତନ ଆମର ବାହ୍ୟ ପ୍ରକୃତି ଭିତରକୁ ଆସିଲା, ତାହେଲେ ସେଗୁଡ଼ିକ ଯଦି ଆମର ଚୈତ୍ୟ ପୁରୁଷ ଦ୍ୱାରା ହେଇଥିବ, ତାହେଲେ ଉର୍ଦ୍ଧ୍ୱତର ଚେତନା ଆମ ଭିତରେ କ୍ରିୟା କରିବାର ସମ୍ଭାବନା ଅଛି। ଚୈତ୍ୟ ସତ୍ତା ଯଦି ଇଣ୍ଟରଫିୟର ନ କରିକି ଆମେ କେବଳ ନିଜେ ଲାଗି ରହିକି ଆମର ବାହ୍ୟ ପ୍ରକୃତିକୁ ବଦଳେଇବାକୁ ଚେଷ୍ଟା କରିଛେ, ତାହେଲେ ସେଇ ଉର୍ଦ୍ଧ୍ୱତର ଚେତନା ଆମ ଭିତରେ କ୍ରିୟା କରିବ ନାହିଁ। ଶେଷ ପତ୍ରଟି ସେଇ ସବଟାଇଟଲ ଅଣ୍ଡରରେ, all experiences can be brought into the smallest constituents of the being. ଆମ ସତ୍ତାର କ୍ଷୁଦ୍ରାତି କ୍ଷୁଦ୍ର ଅଂଶକୁ ମଧ୍ୟ ସବୁ ପ୍ରକାରର ଅଭିଜ୍ଞତାକୁ ଆଣି ହବ। ତାମାନେ ଆମ ସତ୍ତାର ଯେକୌଣସି ଅଂଶର ହଉନା କାହିଁକି, ସେଇ ଅଂଶ ଭିତରକୁ ଅଭିଜ୍ଞତା ଗୁଡ଼ିକ ଆଣି ହୁଏ। ଏଇ କଥାଟିକୁ ଆମେ ଜାଣି ରଖିବା ଦରକାର। ଏଇଟା ଗୋଟେ ସେତେ ଗୁରୁତ୍ୱପୂର୍ଣ୍ଣ ସତ୍ତା ନୁହେଁ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ ନୁହେଁ, ସେଇ ଭିତରେ ଆମେ କୌଣସି ପ୍ରକାର ଅନୁଭବ ଆଣିପାରିବା ନାହିଁ, ଏଇ ପ୍ରକାର କହିବାଟା ତାମାନେ ଭୁଲ କଥା। ତା ପରବର୍ତ୍ତୀ subtitle, inner attitude and outward things. ଆମ ଅନ୍ତରର ମନୋଭାବ ଏବଂ ବାହ୍ୟ ଜିନିଷ ଗୁଡ଼ିକ। ପ୍ରଥମ ପତ୍ରଟି ଏଇ ସବଟାଇଟଲ ଅଣ୍ଡରରେ, you have had some experiences which are signs of a future possibility. ତୁମ ଭିତରେ ଏଭଳି କିଛି ଅଭିଜ୍ଞତା ଆସି ଦେଖାଦେଇଛି ଯାହାକି ତୁମ ଭିତରେ ଥିବା ଭବିଷ୍ୟତର କେତେ ଗୁଡ଼ିଏ ସମ୍ଭାବନାକୁ ଦର୍ଶାଉଛି। ମାନେ ତୁମ ଭିତରେ ଏଇ ପ୍ରକାରର ଜିନିଷ ହେଇପାରେ କି ସେଇ ପ୍ରକାର ଜିନିଷ ହେଇପାରେ, ସେଇ ସମ୍ଭାବନାକୁ ସେ ସୂଚନା ପ୍ରଦାନ କରୁଛି। To have more within the first 1.5 years, first 1.5 years.
It would be necessary to have the complete attitude of the sadhaka and give up that of the man of the world. It is only then that progress can be rapid from the beginning. ଯଦି ଆମେ ଅଧିକା ଅଭିଜ୍ଞତା ଚାହୁଁ ସାଢେ ମାନେ ଦେଢ ବର୍ଷ ଭିତରେ, ଦେଢ ବର୍ଷ ଭିତରେ ଯଦି ଅଧିକ ଅଭିଜ୍ଞତା ପାଇବା ପାଇଁ ଆମେ ଚାହୁଁ, ତାହେଲେ କଣଟା ଆବଶ୍ୟକ ହବ? The complete attitude of the sadhak, ମାନେ ଆମର ମନୋଭାବ ପୁରାପୁରି ଭାବରେ ଗୋଟେ ଅଲଗା ପ୍ରକାର ହବା ଦରକାର। ସମଗ୍ର ସତ୍ତାର ମନୋଭାବ ଗୋଟେ ଅଲଗା ପ୍ରକାର ହବ। And give up that of the man of the world. To have more within the first 1.5 years, it would be necessary to have the complete attitude of the sadhak and give up that of the man of the world. ଆମର କିଛି ଅଂଶ ସାଧାରଣ ଜଗତରେ, ସାଧାରଣ ପୃଥିବୀରେ ବନ୍ଧା ହେଇକି ଥାଏ। ସାଧାରଣ ପୃଥିବୀରେ ବଞ୍ଚିବା ପାଇଁ, ମାନେ ସାଧାରଣ ଭାବରେ ବଞ୍ଚିବା ପାଇଁ ଆମର ସତ୍ତାର ଏଭଳି କିଛି ଅଂଶ ଥାଏ ଯିଏ ସେଇ ପ୍ରକାରରେ ଏଇ ପୃଥିବୀରେ ବଞ୍ଚିବାକୁ ଚାହେଁ। ଆମର ସତ୍ତାର ଯୋଉ ଅଂଶଟି ସାଧାରଣ ଭାବରେ ବଞ୍ଚିବା ପାଇଁ ପୃଥିବୀରେ ଚାହୁଁଛି କିମ୍ବା ତା ପ୍ରତି ତାର ଆଟାଚମେଣ୍ଟ ଅଛି, ଆସକ୍ତି ଅଛି, ସେଇ ଜିନିଷକୁ ଆମକୁ ଜଳାଞ୍ଜଳି ଦେବାକୁ ପଡିବ। ତାହେଲେ ଯାଇକି ଦେଢ ବର୍ଷ ଭିତରେ ବି ଆମେ କିଛି ଅଭିଜ୍ଞତା ହାସଲ କରିପାରିବା। ଆମେ ଯଦି ୱାର୍ଲଡଲି ଆଫେୟାର୍ସରେ ଲାଗି ରହିଥିବା, ତାହେଲେ ଅଭିଜ୍ଞତା ପାଇବା ଡିଫିକଲ୍ଟ ହେଇପଡିବ। ସେଇଥିପାଇଁ ଆମର ଯୋଉ ଅଂଶଟି ଏଇ ୱାର୍ଲଡଲି ଲାଇଫ ସହିତ ଏକଷ୍ଟମ, ସେଇ ଅଂଶଟିକୁ ଆମକୁ ବର୍ଜନ କରିବାକୁ ପଡିବ ଆଉ ତାକୁ ଆମକୁ ଦେଇଦେବାକୁ ପଡିବ। ତାହେଲେ ଯାଇକି ଅଧିକା ଅଭିଜ୍ଞତା ପାଇବାର ସମ୍ଭାବନା ଅଛି। ଆଉ ଯଦି ସେଭଳିଆ ଆମେ କହିପାରୁ, ତାହେଲେ ଆମେ ଖୁବ କ୍ଷିପ୍ର ଗତିରେ ଅଗ୍ରସର ହେବା ଲକ୍ଷ୍ୟ ଦିଗରେ। ତା ପରବର୍ତ୍ତୀ ପତ୍ରରେ ପୁଣି ପ୍ରଭୁ କହୁଛନ୍ତି, all these outward restraints such as moderation in eating food and drinking tea are external things that have their use, but what I mean by the complete attitude of the sadhak is something more inward. Complete attitude କହିବା ମାନେ ହଉଛି ଅନ୍ତର୍ସତ୍ତା ଆଉ ବାହ୍ୟ ସତ୍ତା, ଉଭୟ କ୍ଷେତ୍ରରେ ସେଇଟା ପ୍ରଯୁଜ୍ୟ। ଉଭୟ କ୍ଷେତ୍ରରେ ଆମକୁ ଆମର ମନୋଭାବକୁ ଆମକୁ ଠିକ ରଖିବାକୁ ପଡିବ। କେତେ ଜଣ ବ୍ୟକ୍ତି କହନ୍ତି ଯେ ଯଦି ମୁଁ ଖାଇବାଟା କମେଇ ଦିଏ, ମାନେ ସେଥିରେ ଗୋଟେ ଶୃଙ୍ଖଳିତ ଭାବରେ ମୁଁ ଖାଇବାକୁ ଆରମ୍ଭ କରେ, ଆଉ ଚା ପିଇବାଟା ମଧ୍ୟ ମୁଁ କମେଇ ଦିଏ, ତାହେଲେ ୟା ଦ୍ୱାରା ବି କିଛି ହବ କି ଅଭିଜ୍ଞତା? ପ୍ରଭୁ ଏଠି କହୁଛନ୍ତି, all these are external things, ସେଗୁଡ଼ିକ ବାହ୍ୟ ଜିନିଷ ଗୁଡ଼ିକ, ତାର ନିଶ୍ଚିତ ଭାବରେ ୟୁଜ ଅଛି, but what I mean by the complete attitude of the sadhak is something more inward. I mean not to be interested in outward things. ମାନେ ଯୋଉଟା କହିଲେ and give up that of the man of the world, ତା ମାନେ ଏଠି ସେଇଟା ପୁଣି ଆଉ ଥରେ ବୁଝେଇଛନ୍ତି, I mean not to be interested in outward things for their own sake. ମୁଁ କଣ ମନେ କରିଥିଲି? Not to be interested in outward things. ବାହ୍ୟ ଜୀବନରେ ଆମର ଯୋଉ ଜିନିଷ ଗୁଡ଼ିକ ସବୁ ଆସିଥାଏ ଆମର ବାହ୍ୟ ଜୀବନକୁ, ସେଇଥିରେ ବିଶେଷ ଆମେ ରୁଚି ଦେଖେଇବା କଥା ନୁହେଁ, କେବଳ ତା ପାଇଁ, for its own sake, following after them with desire, but at times to be intent on one's soul living centrally in the inner being and its progress. କାହିଁକି ଯଦି ଆମେ କୌଣସି ରୁଚି ପ୍ରଦର୍ଶନ କରିଥାଉ ବାହ୍ୟ ଜିନିଷ ଉପରେ କେବଳ ତା ପାଇଁ ବୋଲିକି, ତାହେଲେ ଆମ ଭିତରେ ଗୋଟିଏ କାମନା ବାସନା ଜାଗ୍ରତ ହୁଏ। କିନ୍ତୁ ଆମକୁ କଣ କରିବାକୁ ପଡିବ?
ଏଇ ଜିନିଷକୁ ବର୍ଜନ କରିବାକୁ ପଡିବ। ବାହ୍ୟ ଜିନିଷ ଗୁଡ଼ିକକୁ ବିଲକୁଲ ବି ବେଶୀ ଗୁରୁତ୍ୱ ଦେବା ନାହିଁ, ସେଥିରେ ଆମେ ଇଣ୍ଟରେଷ୍ଟ ଦେଖେଇବା ନାହିଁ। ଆମେ ସବୁବେଳେ ଆମର ଅନ୍ତରାତ୍ମା କଣ ଚାହୁଁଛି, ତାର ଇଚ୍ଛା କଣ, ତା ଉପରେ ବେଶୀ ଜୋର ଦେବା। ଆଉ ଆମେ ଆମର କେନ୍ଦ୍ରୀୟ ସତ୍ତା ର ଚାରିପାଖରେ ବଞ୍ଚି ରହିବାକୁ ଚେଷ୍ଟା କରିବା, ତାକୁ ହିଁ କେନ୍ଦ୍ରରେ ରଖି ବଞ୍ଚିବାକୁ ଚେଷ୍ଟା କରିବା, ତାର ହିଁ ଅଗ୍ରଗତି ପାଇଁ ଆମେ ଚେଷ୍ଟା କରିବା। Taking outward things and action only as a means for the inner progress. ଆଉ ବାହ୍ୟ ଗତିବୃତ୍ତି ଗୁଡ଼ିକ ଆମର ଯାହା ବି ରହିବ, ସେଇ ସବୁ ଜିନିଷ, ବାହ୍ୟ କାର୍ଯ୍ୟକଳାପ, ବାହ୍ୟ ଗତିବୃତ୍ତି, ଏଇ ସବୁ ଯାକ ସେଇ ଅନ୍ତରର, ମାନେ ଆମର କେନ୍ଦ୍ରୀୟ ସତ୍ତାର ଅଗ୍ରଗତି ନିମନ୍ତେ ହିଁ ଯାହା ଆବଶ୍ୟକ, ସେଇଥିପାଇଁ ବୋଲି ଆମେ ବାହ୍ୟ କାର୍ଯ୍ୟରେ ମନୋନିବେଶ କରିବା। ଏଇ କଥାଟାକୁ ଆମେ ଭଲସେ ବୁଝିବା ଦରକାର ଯେ ପ୍ରକୃତିରେ ଆମଠୁ କଣ ଚାହୁଁଛନ୍ତି ପ୍ରଭୁ। ଏଠି ସ୍ପଷ୍ଟ କରିଦେଇଛନ୍ତି ଯେ ସେ କଣ ଚାହୁଁଛନ୍ତି। ଆମେ ବାହ୍ୟ ଜୀବନରେ ବେଶୀ ଗୁରୁତ୍ୱ ଦେବା ନାହିଁ। ବାହ୍ୟ ଜୀବନର କେବଳ ସେଇ କ୍ଷେତ୍ର ଗୁଡ଼ିକ କିମ୍ବା ସେଇ ଜିନିଷ ଗୁଡ଼ିକ ଆମ ପାଇଁ ଉପଯୋଗୀ ହବ, ଯୋଉ ଜିନିଷ ଗୁଡ଼ିକ ଆମର ଅନ୍ତରର ଅଗ୍ରଗତି, ମାନେ ଆମର ଅନ୍ତର୍ସତ୍ତାର ଅଗ୍ରଗତିରେ ସାହାଯ୍ୟ କରିବ। କେବଳ ବାହ୍ୟ ଜୀବନକୁ ଆମେ ସେଇଥିପାଇଁ ଉପଯୋଗ କରିବା। ଯେମିତି କର୍ମଯୋଗ ବୋଲି କୁହା ହଉଛି, କର୍ମଯୋଗ ପ୍ରାକ୍ଟିସ କରିବା କଥା କୁହା ହଉଛି, ସବୁ ଜିନିଷକୁ ଭଗବାନଙ୍କ ପାଖରେ ଅର୍ପଣ କରିକି ଯେତେବେଳେ କରାଯାଏ, ସେତେବେଳେ କଣ ହୁଏ, ସେଇଟା ଆମେ ଏଇଟା ସାହାଯ୍ୟ କରିବ ଆମ ଅନ୍ତରର ଅଗ୍ରଗତି ପାଇଁ ବୋଲିକି ଆମେ ସେଭଳିଆ କରୁଛୁ। ଆଉ କାର୍ଯ୍ୟ କରିବା ସମୟରେ ମଧ୍ୟ ଭଗବାନଙ୍କୁ ସର୍ବଦା ସ୍ମରଣ ରଖିଥିବା। ଏଇ ଜିନିଷ ଗୁଡ଼ିକ ଯଦି ଆମେ କରିପାରିବା, କାର୍ଯ୍ୟ କଲାବେଳକୁ କାର୍ଯ୍ୟକୁ ପ୍ରଥମେ ଭଗବାନଙ୍କ ପାଖରେ ଅର୍ପଣ କରିବା, କାର୍ଯ୍ୟ କଲା ବେଳକୁ ଭଗବାନଙ୍କୁ ସ୍ମରଣ ରଖିବା, ଆଉ କାର୍ଯ୍ୟ ସରିଲେ ଭଗବାନଙ୍କୁ କୃତଜ୍ଞତା ଜ୍ଞାପନ କରିବା, ଏଇ କାର୍ଯ୍ୟ ଗୁଡ଼ିକ ଯଦି ଆମେ କରିପାରିଲେ ଠିକ ଭାବରେ, ତାମାନେ ଇଏ ହଉଛି ଆମ ଅନ୍ତରର ମନୋଭାବ। ୟାକୁ ଯଦି ଆମେ ଆମର ସମଗ୍ର ସତ୍ତା ଦ୍ଵାରା ଆମେ ବୁଝିଗଲେ ଆଉ ତାକୁ ପାଳନ କଲେ, ତାହେଲେ କଣ ହବ ନା ଆମର ଅନ୍ତର୍ସତ୍ତାଟି ବୃଦ୍ଧି ପାଇବ, ଅଗ୍ରଗତି କରିବାରେ ସେଇଟା ସାହାଯ୍ୟ କରିବ। ତ ୟାକୁ ମାଧ୍ୟମ କରିକିରି ଆମେ ଯୋଗ ଜୀବନରେ ଅଗ୍ରଗତି କରିପାରିବା। ଆମକୁ ସେଇ ମନୋଭାବ କଥା କୁହାଯାଉଛି। ଆଉ ଏକ ସବଟାଇଟଲ ଭିତରକୁ ଆମେ ପ୍ରବେଶ କରିବା, the power of creative formation. Creative formation କଣ? ଫର୍ମେସନ ମାନେ କୌଣସି ଗୋଟେ ଜିନିଷକୁ ରୂପ ଦେବା, ରୂପଚର୍ଯ୍ୟା ତାକୁ ଆମେ କହିବା। ରୂପ ଗୋଟେ କିଛି ଦେବା, କ୍ରିଏଟ କରିବା ଆମେ ତାକୁ ଗୋଟେ ଜିନିଷ ମନ ଦ୍ଵାରା, ଆମର ଯୋଉ ଇମାଜିନେସନ ଥାଏ, କଳ୍ପନା ଦ୍ଵାରା ଆମେ କଣ କରୁ, ବିଭିନ୍ନ ପ୍ରକାରର ଫର୍ମେସନ ସବୁ କ୍ରିଏଟ କରୁ। ଏଇ ଜିନିଷଟି ଏଇଆ ହଉ, ମନେକର ମୁଁ କହିଲି ସର୍ବେ ଭବନ୍ତୁ ସୁଖିନ, ଏଇ କଥାଟା ମନ ଦ୍ଵାରା ଭାବିଲି ତ ମୁଁ ତାକୁ ଏବାର ଇଣ୍ଟେନ୍ସଲି ୟା ଉପରେ ଅନେକ ଗୁରୁତ୍ୱ ଦେଇକି ମୁଁ ସତରେ ମୋର ଭାବ ସହ ମୁଁ ଯଦି ଏଇ କଥାଟି ପ୍ରକାଶ କଲି, ତାମାନେ ସମସ୍ତେ ଖୁସିରେ ରୁହନ୍ତୁ, ୟା ଏଇଭଳିଆ ଗୋଟେ ଫର୍ମେସନ ମୁଁ କ୍ରିଏଟ କଲି। ଏଇ ଫର୍ମେସନଟା ଥରେ ମୋ ଭିତରେ କ୍ରିଏଟ ହେଇଗଲେ ମେଣ୍ଟାଲ ଲେଭେଲରେ, ସେ ମୋଠୁ ଡିଟାଚ ହେଇଯାଏ। ଡିଟାଚ ହେଇକି କରେ କଣ ସେଇ ଅଂଶଟି, ସେଇ ଫର୍ମେସନଟି ନା ସିଏ ନିଜର ରିଏଲାଇଜେସନ ପାଇଁ ଚେଷ୍ଟା କରି ଚାଲିଥିବ। ଯଦି ସମସ୍ତ ବ୍ୟକ୍ତି ମାନେ ସମସ୍ତେ ଭାବନ୍ତି ଯେ ଏଇ ପୃଥିବୀରେ ସମସ୍ତେ ଖୁସିରେ ରୁହନ୍ତୁ, ସବୁ କିଛି ଭଲ ହଉ, ତାହେଲେ କଣ ହବ? ସମସ୍ତେ ଭାବିବା ଦ୍ଵାରା ସେମାନେ ଗୋଟେ ଗୋଟେ ଫର୍ମେସନ କ୍ରିଏଟ କଲେ। ଏଇ ଫର୍ମେସନ ଗୁଡ଼ିକ ସମସ୍ତେ ଯଦି ଏକା ସାଙ୍ଗରେ କାର୍ଯ୍ୟରେ ଲାଗିବେ, ତାହେଲେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ, ଏଥିରେ ସନ୍ଦେହ ନାହିଁ। ସେଇଥିପାଇଁ ଗୁଡ ଫର୍ମେସନ୍ସ, ବ୍ୟାଡ ଫର୍ମେସନ୍ସ ବୋଲି ବି କୁହାଯାଏ। ଆମେ କାହାର ଖରାପ ହଉ ବୋଲିକି କହିବା, ତା ପାଇଁ ବୋଲି ଚିନ୍ତା କରିବା, ତାହେଲେ କଣ ହବ? ଏଗୁଡାକ ବ୍ୟାଡ ଫର୍ମେସନ, ସେଗୁଡିକ ମଧ୍ୟ କାର୍ଯ୍ୟକାରୀ ହେବା ପାଇଁ ଚେଷ୍ଟା କରିବ। ଆମର ତା ଉପରେ ଆଉ କଣ୍ଟ୍ରୋଲ ରହିବ ନାହିଁ।
ଆମେ ଯୋଉ ଫର୍ମେସନ କରିଥାଉ ତା ଉପରେ କଣ୍ଟ୍ରୋଲ ଆଣିବାଟା ଗୋଟେ ଅକଲ୍ଟ ପାୱାର ଜଣଙ୍କର ଥିଲେ ଯାଇକିରି ସେ କଣ୍ଟ୍ରୋଲ ଆଣିପାରିବ। ମା କହିଛନ୍ତି ତା ଉପରେ କେମିତି ଆଣି ହବ, କିନ୍ତୁ ସହଜ ବ୍ୟାପାର ନୁହେଁ। ନିଜେ ଯୋଉ ଫର୍ମେସନଟି ଆମେ କ୍ରିଏଟ କରିଥିବା, ଆମେ କ୍ରିଏଟ ଥରେ କଲା ପରେ ସିଏ ଆମଠୁ ସେପାରେଟ ହେଇଯାଏ। ସେଇଥିପାଇଁ ବୋଲି କଣ କୁହାହେଇଛି, ଆମର ପ୍ରତ୍ୟେକ ଚିନ୍ତା ଓ ଭାବନା ମଧ୍ୟ ଗୋଟିଏ କର୍ମଫଳ ସୃଷ୍ଟି କରେ। ଆମେ ଗୋଟେ ଜିନିଷକୁ ଏଇଟା ହଉ ଏମିତି ହଉ ବୋଲିକି ଚାହିଁକି କିଛି ଗୋଟେ ଫର୍ମେସନ କରୁଛୁ, ଯଦି ଆମେ ସେଇଆ ଚାହିଁଲୁ ସେଟା କରିବା ସାଙ୍ଗରେ ସମାନ, କାହିଁକି ନା ସିଏ ଆମଠୁ ସେପାରେଟ ହେଇଗଲା ପରେ ସେଇ କାମଟିକୁ ସେ କରିବାକୁ ଚେଷ୍ଟା କରିବ, ଆମର ଯୋଉ ମେଣ୍ଟାଲ ଫର୍ମେସନଟି। ତାମାନେ ଇଏ କାର୍ଯ୍ୟ ସହିତ ସମାନ ହେଲା ନାହିଁ କି? ଆମେ ନିଜେ ଗୋଟେ କାମଟେ କଲେ ଆଉ ଏଇଆ ହଉ ବୋଲି ଭାବିଲେ, ଭାବିବାଟା ମଧ୍ୟ ଭାବିବା ଦ୍ଵାରା ଆମେ ଗୋଟେ ଫର୍ମେସନଟେ କ୍ରିଏଟ କଲେ, ଯାହା ନିଜେ ନିଜେ ଚେଷ୍ଟା କରିବ କାର୍ଯ୍ୟକାରୀର ରୂପ ନେବା ପାଇଁ। ସେଇଥିପାଇଁ ବୋଲି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେଲା ଆମେ କଣ ଭାବୁଛୁ, ନିଜର ଥଟକୁ ନିୟନ୍ତ୍ରଣ କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆମେ ଯେତେବେଳେ ସାଧନା କରିବା ପାଇଁ ନିଜକୁ ପ୍ରସ୍ତୁତ କରୁ, ମା ଅନେକ ଗୁରୁତ୍ୱ ଦେଇଛନ୍ତି କେମିତି ଆମେ ଥଟକୁ କଣ୍ଟ୍ରୋଲ କରିପାରିବା। କେବେ ବି ଖରାପ ଥଟ୍ସ ମାଇଣ୍ଡକୁ ଆଣିବା ନାହିଁ, ସବୁବେଳେ ଭଲ ଥଟ୍ସ ଆଣିବା। ମନେକର ଆମେ ଜଣେ ଶୁଣିଲେ କାହାର ଖରାପ ହେଇଛି ଦେହ, କିଏ ହସ୍ପିଟାଲାଇଜ ହେଇଛି, ଆମେ ଯଦି ତା ପାଖକୁ ଦୌଡ଼ି ନ ଯାଇ ତାର ଭଲ କଥା ଚିନ୍ତା କଲେ, ସେ କେମିତି ଜଲ୍ଦି ଭଲ ହେଇଯାଉ, ତାର ଦେହ କେମିତି ଠିକ ହେଇଯାଉ, ସିଏ ତାର କିଛି ଅସୁବିଧା ନ ହଉ, ଯଦି ଆମେ ଏଇ ପ୍ରକାରର ଫର୍ମେସନ୍ସ ଗୁଡ଼ିକ କରିକି ଆମେ ଛାଡ଼ିବା, ତାହେଲେ କଣ ହବ, ସିଏ ନିଜକୁ ରିଏଲାଇଜ କରିବାକୁ ଚେଷ୍ଟା କରିବ ସେ ଫର୍ମେସନ୍ସ ଗୁଡ଼ିକ। ଆଉ ୟା ଦ୍ୱାରା ଜଣଙ୍କର ଯେତେ ଭଲ କରିପାରିବା, ଆମେ ପାଖରେ ପ୍ରେଜେଣ୍ଟ ରହିକି ଭଲ କରିପାରିବା ନାହିଁ, unless we are a doctor. ମାନେ ଆମେ ଯଦି ଗୋଟେ ବଡ ଡକ୍ଟର ହେଇଥିବା, ବହୁତ ବଡ ସ୍ପିରିଚୁଆଲିଷ୍ଟ ହେଇଥିବା, ବହୁତ ବଡ ଅକଲ୍ଟିଷ୍ଟ ହେଇଥିବା, ଆମ ହାତରେ ପାୱାର ଥିବ ଆମେ କିଛି ପରିବର୍ତ୍ତନ କରିଦେବା ପାଇଁ, ତାହେଲେ ଅଲଗା କଥା। ଅଦରୱାଇଜ ସାଧାରଣ ଭାବରେ ଆମେ ଦେଖିଲେ, ଆମେ ଯଦି ସାଧାରଣ ବ୍ୟକ୍ତିଟିଏ, ସାଧାରଣ ଲୋକଙ୍କ ବିଷୟରେ କିଛି ଯଦି ଆମେ ଭଲ ଚିନ୍ତା କଲେ, ସେଇଟା ତା ପାଇଁ ବହୁତ ସାହାଯ୍ୟକାରୀ ହେଇଥାଏ ସେଇ ବ୍ୟକ୍ତି ପାଇଁ। କିନ୍ତୁ ଆମର ତ ଦେଖେଇ ହେବା ପ୍ରକୃତି ନା ମଣିଷ ମାନଙ୍କର, ଆମର ମାନେ ମଣିଷ ମାନଙ୍କର ଦେଖେଇ ହେବା ପ୍ରକୃତି ଥାଏ। ଦେଖ, ତୁମ ଦେହ ଖରାପ ଥିଲା ବେଳକୁ ତୁମ ହସ୍ପିଟାଲରେ ଯେତେବେଳେ ପଡିଥିଲ, ମୁଁ ତୁମକୁ ଦେଖିବାକୁ ଆସିଥିଲି, ସେମାନେ ଆସିନଥିଲେ, ଏମାନେ ଆସିନଥିଲେ, ମୁଁ ତ ଯାଇଥିଲି ନା। ତ ଆମେ ସେଇଟା ଦେଖେଇବା ପାଇଁ ଚାହୁଁ, ଜଣେଇବା ପାଇଁ ତାଙ୍କୁ ଚାହୁଁ, ଦେଖ ତୁମର ସୁବିଧା ଅସୁବିଧାରେ ମୁଁ ଅଛି। କିନ୍ତୁ ଆମେ ସେଇ ସମୟଟିକ ନିଜକୁ ଏତେ ଗୁରୁତ୍ୱ ନ ଦେଇକି ଆମେ କଣ କରିପାରିଥାନ୍ତେ, ଭଲ ଫର୍ମେସନ୍ସ ଗୁଡ଼ିକ ଆମେ ଛାଡି ପାରିଥାନ୍ତେ, ଆଉ ଆମେ ଭଗବାନଙ୍କୁ ତାଙ୍କ ପାଇଁ ପ୍ରାର୍ଥନା ବି କରିପାରିଥାନ୍ତେ, ଯାହା ତାଙ୍କ ପାଇଁ ସବୁଠୁ ବେଶୀ ଉପଯୋଗୀ ସାବ୍ୟସ୍ତ ହେଇପାରନ୍ତା। ତ ଆମେ ଫର୍ମେସନ୍ସ ବିଷୟରେ କିଛିଟା ଆଲୋଚନା କରୁଥିଲେ, ବର୍ତ୍ତମାନ ପୁଣି ଫେରିଯିବା ସବଜେକ୍ଟ ମ୍ୟାଟରକୁ। ପ୍ରଭୁ କଣ ପତ୍ରଟି ଲେଖିଛନ୍ତି ସେଇଟା ଦେଖିବା। The feeling that the Mother and Sri Aurobindo are looking at one simply means you have a subjective sense of our presence. ମା ଓ ଶ୍ରୀ ଅରବିନ୍ଦ ମତେ ସର୍ବଦା ଚାହିଁ ରହିଛନ୍ତି, ଏଇ ପ୍ରକାରର ଗୋଟିଏ ଭାବନା ଯଦି ମୋ ଭିତରେ ଥାଏ, ସରି, ତାହେଲେ କଣ ହୁଏ, ଆମେ ମା ଓ ଶ୍ରୀ ଅରବିନ୍ଦଙ୍କର ପ୍ରେଜେନ୍ସକୁ ନିଜ ପାଖରେ ଧରି ରଖିଥାଉ। ମତେ ମା ଶ୍ରୀ ଅରବିନ୍ଦ ସବୁବେଳେ ଦେଖୁଛନ୍ତି, ସବୁବେଳେ ଦେଖୁଛନ୍ତି, ତାଙ୍କୁ ମୁଁ ତାଙ୍କର ଗୋଟେ ରୂପକୁ ମୁଁ ସବୁବେଳେ ଦେଖୁଛି, ସେଇ ରୂପ ମତେ ଦେଖୁଛନ୍ତି ପ୍ରକୃତିରେ ସବୁବେଳେ, ମୁଁ କଣ କରୁଛି ନ କରୁଛି। ଏଇ ପ୍ରକାର ଭାବନା ଯଦି ମୋ ଭିତରେ ରହିଲା, ତା ମାନେ ହଉଛି ଯେ ତାଙ୍କର ପ୍ରେଜେନ୍ସଟାକୁ ମୁଁ ଧରି ରଖିବାକୁ ସକ୍ଷମ ହଉଛି। But must a subjective sense of things be necessarily a vain imagination? ଏଇଟା କେବଳ ଏକ କଳ୍ପନା ବୋଲିକି ଧରିବା ଯଦି ଆମେ ଆତ୍ମନିଷ୍ଠ ହେଇକି ଏଇ କଥା ଗୁଡ଼ିକ ଚିନ୍ତା କରୁ, ଏଭଳି ଭାବରେ ଆମେ ଭାବୁ, Is it only a subjective experience? ଇଏ କେବଳ କଣ କଳ୍ପନାର କଥା? If so, no yoga is possible. ଯଦି ୟାକୁ ଆମେ ସେୟା କହିବା, ତାହେଲେ ଯୋଗ ସାଧନ କରିବା ସମ୍ଭବପର ନୁହେଁ। କାହିଁକି ନା ଆମେ ମା ଓ ଶ୍ରୀ ଅରବିନ୍ଦ ମୋ ଆଡକୁ ଦେଖୁଛନ୍ତି, ମାନେ ମୁଁ ତାଙ୍କୁ ଦେଖିପାରୁଛି, ସେ ମୋ ଆଡକୁ ଦେଖୁଛନ୍ତି ବୋଲି ମୁଁ କେମିତି କହିଲି?
ନା ତାଙ୍କୁ ମୁଁ ଦେଖିପାରୁଛି, ତାଙ୍କର ପ୍ରେଜେନ୍ସକୁ ଅନୁଭବ କରିପାରୁଛି ଯେ ସେ ମୋ ଆଡକୁ ଦେଖୁଛନ୍ତି। ତାହେଲେ ଇଏ ପ୍ରକୃତି ଏକ କଳ୍ପନା ପ୍ରସୂତ ଜିନିଷ ନୁହେଁ। ତାଙ୍କର ପ୍ରେଜେନ୍ସକୁ ଧରି ରଖିବାଟା ବିଲକୁଲ ସହଜ ସାଧ୍ୟ ଜିନିଷ ନୁହେଁ। କିନ୍ତୁ ଯଦି ମୁଁ ଏଇଭଳିଆ ଧରି ରଖିପାରୁଛି ତାଙ୍କ ପ୍ରେଜେନ୍ସକୁ, ଇଏ ଅନେକ ସାହାଯ୍ୟକାରୀ ହେଇପାରିବ ମୋର ଅଗ୍ରଗତି କରିବାରେ। କୁହାହେଇଛି କନଷ୍ଟାଣ୍ଟ ରିମେମ୍ବରେନ୍ସ ଦ୍ୱାରା, ସର୍ବଦା ଭଗବାନଙ୍କୁ ସ୍ମରଣ ରଖିବା ଦ୍ୱାରା ମୋ ଭିତରେ ଉନ୍ମୀଳନ ଆସିଥାଏ। ଆଉ ଏଇ ଉନ୍ମୀଳନ ସାହାଯ୍ୟ କରିଥାଏ ମତେ ଅନେକ ଗୁଡ଼ିଏ ଅଭିଜ୍ଞତା ପାଇବା ପାଇଁ। ଆମେ ସେଥିପାଇଁ ଦେଖିବା ଦିନ ଭିତରେ, ରାତିରେ ଶୋଇବାକୁ ଯିବା ପୂର୍ବରୁ ଦେଖିବା ଦିନ ଭିତରେ ମୁଁ କେତେ ଥର ମାଙ୍କୁ ମନେ ପକେଇଛି, ମୋର କେତେଟା କାର୍ଯ୍ୟ ମୁଁ ମାଙ୍କୁ ସମର୍ପିତ କରିଛି। ଆଉ ରିଜଲ୍ୟୁସନ ନେବା ଯେ ମୁଁ ଆଜି ବହୁତ କେବଳ ଦିନକୁ 2 ମିନିଟ ପାଇଁ ମୁଁ ମାଙ୍କୁ ମନେ ରଖିପାରିଥିଲି, ଆଉ ବାକି ସମୟରେ ମୁଁ ମାଙ୍କୁ ମନେ ରଖିପାରିଲି ନାହିଁ। ଆଉ ଗୋଟିଏ କାର୍ଯ୍ୟକୁ ମୁଁ କେବଳ ମାଙ୍କୁ ସମର୍ପିତ କରିକି କରିଥିଲି, ଅନ୍ୟ କାର୍ଯ୍ୟ ଗୁଡ଼ିକ ମାଙ୍କୁ ମନେ ପକେଇ ନାହିଁ କି କାର୍ଯ୍ୟକୁ ସମର୍ପିତ କରିନାହିଁ, କିନ୍ତୁ କାର୍ଯ୍ୟଟି କରିଛି। ସେଗୁଡ଼ିକର ମୂଲ୍ୟ ମୋ ଜୀବନରେ କିଛି ବି ନାହିଁ। କେବଳ ପରିଶ୍ରମ କରିଛି, କିଛି ଶକ୍ତି ସେଥିପାଇଁ ଅପଚୟ କରିଛି, କିନ୍ତୁ ମତେ ଆଧ୍ୟାତ୍ମିକ ପଥରେ ଅଗ୍ରଗତି କରିବା ପାଇଁ ଇଏ ବିଲକୁଲ ସାହାଯ୍ୟକାରୀ ହବ ନାହିଁ। ତ ମୁଁ ମନେ ରଖିବା ଦରକାର ଯେ ମୁଁ ଭଗବାନଙ୍କୁ କେତେ ମନେ ପକଉଛି, କେତେ କାର୍ଯ୍ୟକୁ ମୁଁ ମୋର ଅଫର କରିଛି। ପ୍ରତ୍ୟେକ ଦିନ ରାତିରେ ଶୋଇବାକୁ ଯିବା ପୂର୍ବରୁ ଭାବିବି, ରିଜଲ୍ୟୁସନ ନେବି, ନେକ୍ସଟ ଡେ ମୁଁ ଅଧିକା ସମୟ ମନେ ରଖିବି ଆଉ ମୋର ଅଧିକା କାମକୁ ମୁଁ ମାଙ୍କ ପାଖରେ ସମର୍ପିତ କରେଇବି। ଏଇଭଳିଆ କଲେ ହିଁ ଯୋଗ ସାଧନାରେ ମୁଁ ଅଗ୍ରଗତି କରୁଛି ବୋଲି ଧରାଯିବ। ଇଏ କେବଳ ଏକ କଳ୍ପନା ପ୍ରସୂତ ଜିନିଷ ନୁହେଁ, ୟାର ଗୋଟିଏ ବାସ୍ତବ ଭୂମିକା ରହିଛି ଏଇ ପ୍ରକାର କାର୍ଯ୍ୟର। One has to take it as an axiom that subjective things can be as real as objective things. ମୁଁ ଯଦି ନିଜ ଭିତରେ ଏଇଭଳିଆ ଭାବିକି ମୁଁ ଯଦି କାର୍ଯ୍ୟ କରେ, ମା ଶ୍ରୀଅରବିନ୍ଦଙ୍କୁ ନିଜ ଭିତରେ ଅନୁଭବ କରେ ସବୁବେଳେ ତାଙ୍କର ପ୍ରେଜେନ୍ସକୁ, ତାହେଲେ ଏଇଟା ଗୋଟେ ଅବଜେକ୍ଟିଭ ପ୍ରେଜେନ୍ସ ଯେମିତି, ଏଇ ସବଜେକ୍ଟିଭ ପ୍ରେଜେନ୍ସର ବି ଏକା ପ୍ରକାରର ତାର ଇଫେକ୍ଟ ରହିଛି। ଆମେ ଭାବିବା ନାହିଁ ଯେ ମୁଁ ତ କେବଳ କଳ୍ପନାରେ ହିଁ ଏହା କରିଛି, କଳ୍ପନାରେ କଲେ କଣ ତାର ବାସ୍ତବତା କିଛି ଅଛି? ୟେସ୍, ଅଛି। ସବଜେକ୍ଟିଭଲି ଯୋଉ ଜିନିଷକୁ ଆମେ ଭାବିଥାଉ ତାର ଅବଜେକ୍ଟିଭ ରିଆଲିଟି ମଧ୍ୟ ଅଛି। ନହେଲେ ତ ଯୋଗ ସାଧନା କରିବା ସମ୍ଭବପର ହିଁ ହେଇପାରନ୍ତା ନାହିଁ ବୋଲି ପ୍ରଭୁ କହୁଛନ୍ତି। No doubt there may be and are such things as mental formations. ଏଇଟା ସତ କଥା ଯେ ମାନସିକ ସ୍ତରରେ ଆମେ ଯୋଉ ଫର୍ମେସନ୍ସ ଗୁଡ଼ିକ କରିଥାଉ ସେଗୁଡ଼ିକ ଅଛି, ସେଗୁଡ଼ିକର ଟ୍ରୁଥ ଅଛି। But to begin with, mental formations are or can be very powerful things. ଏଇ ମେଣ୍ଟାଲ ଫର୍ମେସନ ଗୁଡ଼ିକ ମଧ୍ୟ ବହୁତ ଶକ୍ତିଶାଳୀ ହେଇପାରେ ଆମର ପ୍ରାଥମିକ କିମ୍ବା ପ୍ରାରମ୍ଭିକ ଅବସ୍ଥାରେ, ପ୍ରଡ୍ୟୁସିଂ କଂକ୍ରିଟ ରେଜଲ୍ଟସ। ଯଦି ଆମେ ସବୁବେଳେ ପଜିଟିଭ ଚିନ୍ତା କରିବା, ମୋର ଏଇଆ ହବ, ସେଇଆ ହବ, ମୁଁ ଏମିତି ହେଇପାରିବି, ଯଦି ମୁଁ ଯାହା ଚାହୁଁଛି, ସମସ୍ତଙ୍କୁ ପ୍ରଥମ କଥା କୁହାହଉଛି ଯେ ମଣିଷ ଭଗବାନଙ୍କ ସହିତ ସମ୍ପର୍କିତ ହେଲେ କଣ ସୁବିଧା ହବ ନା, ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭଗବାନଙ୍କୁ ପଚାରିକି ଯଦି କରିବ, ତାହେଲେ ଭଗବାନଙ୍କର ଇଚ୍ଛା ପ୍ରକାଶିତ ହବ। ଭଗବାନ ଯାହା ଚାହୁଁଛନ୍ତି ଆମେ ନିଜକୁ ସେଇ ଅନୁସାରେ ଗଢି ତୋଳୁଛୁ। ଭଗବାନ ଯାହା ଚାହିଁଲେ ମୁଁ ସେଇଆ କଲି। ପ୍ରତ୍ୟେକ କ୍ଷେତ୍ରରେ ଭଗବାନ ଯାହା ଚାହିଁଲେ ମୁଁ କେବଳ ସେଇଆ ଯଦି କଲି, ତାହେଲେ ୟାଠୁ ଆଉ ଭଲ କାମ କଣ ହେଇପାରେ? ତାହେଲେ ଭଗବାନ କଣ ଚାହିଁଲେ ଜାଣିବା ପାଇଁ ହେଲେ ମତେ ଭଗବାନଙ୍କୁ ଖୋଜିକି ପାଇବାକୁ ପଡିବ। ତାହେଲେ ମୁଁ ଯଦି ସବୁଦିନ ପଜିଟିଭଲି ଚିନ୍ତା କଲି ଯେ ମୁଁ ନିଶ୍ଚୟ ମୋ ଅନ୍ତରସ୍ଥ ଭଗବାନଙ୍କୁ ଖୋଜିକି ଦିନେ ପାଇବି, ମୁଁ ନିଶ୍ଚୟ ଖୋଜିକି ପାଇବି, ଏଇ ପ୍ରକାରରେ ଯଦି ମୁଁ କଳ୍ପନା ବି କରେ, ଫର୍ମେସନ ଗୁଡ଼ିକ କ୍ରିଏଟ କରେ, ତାହେଲେ ସେଇଟା ମଧ୍ୟ ମୋ ପାଇଁ ବହୁତ ସାହାଯ୍ୟକାରୀ ହବ। ଏଥିରେ ସନ୍ଦେହ କରିବା ନିଜ ପାଇଁ ବି ଯଦି ଆମେ ପଜିଟିଭ ଚିନ୍ତା କରିବା, ତାହେଲେ ସେଗୁଡ଼ିକ ଆମ ପାଇଁ ବହୁତ ସାହାଯ୍ୟକାରୀ ହବ। Secondly, whether what one sees or hears is a mental formation or a real subjective object can only be determined when one has sufficient experience in these inward things. ଜଣେ କଣ ଶୁଣିଲା, କଣ ଦେଖିଲା, ୟା ଉପରେ କିଛି କହିବା ପାଇଁ ହେଲେ ଜଣେ ସଫିସିଏଣ୍ଟ ଭାବରେ, ଯଥେଷ୍ଟ ପରିମାଣରେ ଅଭିଜ୍ଞତା ହାସଲ କରିସାରିଲାଣି କି ଆମ ଅନ୍ତରରେ କଣ ହଉଛି କିମ୍ବା ଅନ୍ତର୍ସତ୍ତାରେ କଣ ହଉଛି, ଏଇସବୁ ଜିନିଷ ଯଦି ସେ ଯଥେଷ୍ଟ ପରିମାଣରେ କରିସାରିଲାଣି, ତାହେଲେ ସେ କଣ ଦେଖୁଛି କିମ୍ବା କଣ ଶୁଣୁଛି ତାର ଗୁରୁତ୍ୱ ରହିଛି। ତାପରେ ଯାଇକି କହିହବ ଯେ ସେ ପ୍ରକୃତରେ ଏଇଟା କେବଳ ଗୋଟେ କଳ୍ପନା ପ୍ରସୂତ ଜିନିଷ ନା ପ୍ରକୃତରେ ସେ ଶବ୍ଦ ଶୁଣିଛି ଆଉ ଦୃଷ୍ଟି କିଛି ତାର ସେ ଦୃଷ୍ଟିରେ କିଛି ଦେଖିଛି, ଏକଥା କହିହବ। ସେମିତି ଋଷିମାନେ ନିଜେ ଦେଖିପାରନ୍ତି ସତ୍ୟକୁ। ଆଉ ଅନେକ ସାଧକ ଅଛନ୍ତି ଯୋଉମାନେ ଅନେକ ପ୍ରକାରର ଶବ୍ଦ ବି ଶୁଣନ୍ତି। କିଏ ଘଣ୍ଟା ବାଜୁଥିବା, କିଏ ଅନ୍ୟ କୋଉ କୋଉ ପ୍ରକାରର ବିଭିନ୍ନ ପ୍ରକାର, କିଏ ବଂଶୀ ସ୍ୱନ ଶୁଣିଲାଣି। ତ ବିଭିନ୍ନ ପ୍ରକାରର ମାନେ ଜିନିଷ ଜଣେ ଶୁଣିବାକୁ ପାଇବ। ଜଣେ ଯେତେବେଳେ ଅନ୍ତର୍ଜୀବନରେ ପ୍ରବେଶ କରିବ, ଅନ୍ତର୍ଜୀବନରେ ଅଗ୍ରଗତି କରିବା ପାଇଁ ଚେଷ୍ଟା କରିବ, ତାହେଲେ ଏସବୁ ଜିନିଷ ଗୁଡ଼ିକ ତା ଜୀବନର ଦୈନନ୍ଦିନ ଜୀବନର କେତେ ଗୁଡ଼ିଏ ଘଟଣା ହେଇଯିବ। ତା ପରବର୍ତ୍ତୀ ପତ୍ରଟି ହେଉଛି, you have a strong power of subjective creative formation. ତୁମର ଗୋଟେ ଅତ୍ୟନ୍ତ ଶକ୍ତିଶାଳୀ, ଅତ୍ୟନ୍ତ ଗୋଟେ ଶକ୍ତିଶାଳୀ ଜିନିଷ ଅଛି। କଣ ନା ତୁମେ ସବଜେକ୍ଟିଭଲି କିଛି ଜିନିଷ କ୍ରିଏଟ କରିପାରିବ, ଗୋଟେ ଜିନିଷଟି ତୁମେ ଫର୍ମ କରିପାରିବ, ତାକୁ ରୂପ ଦେଇପାରିବ। Mostly I think on the mental but partly too on the vital plane. ଏଇ ଦିଟା ଜିନିଷରେ ରୂପ ଦେବା ସମ୍ଭବପର। ଗୋଟେ ହଉଛି ମାନସିକ ସ୍ତରରେ, ଆଉ ଗୋଟେ ପ୍ରାଣିକ ସ୍ତରରେ। ଆଉ ତୁମ ଭିତରେ ଗୋଟିଏ ବହୁତ ବଡ କ୍ଷମତା ରହିଛି, ଆଉ ତୁମେ ଏଇଭଳିଆ ରୂପ ଦେଇପାରିବ ମାନସିକ ସ୍ତରରେ ଆଉ ପ୍ରାଣିକ ସ୍ତରରେ। ସାଧକ ଜଣକୁ ପ୍ରଭୁ ତାଙ୍କର ପତ୍ର ମାଧ୍ୟମରେ ଏକଥା ଜଣେଇ ଦଉଛନ୍ତି। This kind of formative faculty can be used for objective results. ବାହ୍ୟ ଜୀବନରେ ଯଦି ମୁଁ କିଛି ପାଇବା ପାଇଁ ଚାହୁଁଥାଏ, ତାହେଲେ ମୁଁ ଏଇ ଫର୍ମେସନ ଗୁଡ଼ିକ କରିକି ମୁଁ ବାହ୍ୟ ଜୀବନର ରେଜଲ୍ଟ ଗୁଡାକ ପ୍ରାପ୍ତ ହେଇପାରିବି। ମାନେ କିଛି ବ୍ୟକ୍ତି ଥାଆନ୍ତି ଖୁବ ପାୱାରଫୁଲି ଏସବୁ ଜିନିଷ କରିପାରନ୍ତି। ଏ ହେ, ସେ ପିଲାଟି ଯେମିତି ଗାଡିଟା ଚଲାଉଛି, ବୋଧେ ଆକ୍ସିଡେଣ୍ଟ ହେଇଯିବ। ସତରେ ଏମାନେ ଭାବିଥିବେ କି ନାହିଁ, ତାର ଆକ୍ସିଡେଣ୍ଟ ହେଇଯାଏ। Very powerful formations. ସେମିତି ମତେ ଗୋଟେ ରସଗୋଲା ଖାଇବାକୁ ଆଜି ମିଳନ୍ତାନି, ଜଣେ ଭାବିଥିବ, ସତରେ ଦେଖିଲା ବେଳକୁ କିଏ ଗୋଟେ ଆଣିକି ରସଗୋଲା ଦବ ତାଙ୍କୁ, ସେ ରସଗୋଲା ଖାଇବ। ତ ଏଇଟା ମାନେ ସବଜେକ୍ଟିଭଲି ଆମେ ଭାବିଲେ, ଗୋଟେ ଜିନିଷଟେ ଫର୍ମ କଲେ ଆମ ଭିତରେ, କିନ୍ତୁ ତାର ଅବଜେକ୍ଟିଭ ରେଜଲ୍ଟ ଦେଖିଲେ ପ୍ରକୃତରେ ରସଗୋଲା ଆସିକି ପହଞ୍ଚିଗଲା ଆମ ପାଖରେ। ତ ଆମେ ଯଦି ବୁଝିପାରନ୍ତେ ଏଇ ଯୋଉ ଫର୍ମେସନ୍ସ, ମେଣ୍ଟାଲ ଫର୍ମେସନ୍ସ ର କଣ ସବୁ ଇଫେକ୍ଟ ରହିଛି, ତାହେଲେ ନିଜ ପାଇଁ ଆମେ ବହୁତ ଗୁଡେ ଭଲ ଫର୍ମେସନ୍ସ ଗୁଡିକ ତିଆରି କରିପାରନ୍ତେ। ଆଉ କିଏ ଆମର ଭଲ ଚିନ୍ତା କରୁ କି ନାହିଁ, ଆମେ ନିଜ ପାଇଁ ତ ନିଜେ ଭଲ ଚିନ୍ତା କରିପାରିବା। ଆଉ ସେଇଭଳିଆ ଯଦି ଚିନ୍ତା ଆମେ କରିପାରିବା, ଯୋଉ ଲକ୍ଷ୍ୟ ସାଧନ କରିବା ପାଇଁ ଚାହୁଁଛୁ ସେଇ ଲକ୍ଷ୍ୟ ଦିଗରେ ଆମେ ନିଶ୍ଚୟ ପହଞ୍ଚିବୁ ବୋଲି ଆମେ ମେଣ୍ଟାଲ ଫର୍ମେସନ ସେମିତି କରିପାରିବା, ତାହେଲେ ସିଏ ଆମକୁ ଅନେକ ପରିମାଣରେ ସାହାଯ୍ୟ କରିବାକୁ ସମର୍ଥ ହବ। କିନ୍ତୁ ଯେତେ ତାର କ୍ଷମତା ଥିବ, ସେଇ ଫର୍ମେସନ କରିବାର କ୍ଷମତାଟି ଜଣଙ୍କର ଥିବ, ସେଇ ଅନୁପାତରେ ସେ ଅବଜେକ୍ଟିଭ ରେଜଲ୍ଟ ମଧ୍ୟ ପାଇବ। ଯଦି ଅତି ପାୱାରଫୁଲି ଫର୍ମ କରିପାରୁଥିବ, ଇମିଡିଏଟଲି ରେଜଲ୍ଟ ପାଇବ। ମା ତ ରାସ୍ତାରେ ଯାଉଥିଲା ବେଳକୁ ଯଦି କୋଉଠି ଗୋଟେ ଦେଖିଲେ, ମା ଥରେ ତାଙ୍କର ମା ନିଜେ ତାର ଉଦାହରଣ ଦେଇଛନ୍ତି, ଗୋଟେ ସୁନ୍ଦର ଲେସ୍ ରେ ତିଆରି ହେଇକି ପେଟିକୋଟ ଗୁଡାକ ଝୁଲା ହେଇଥିଲା। ମା ଖାଲି ଜଷ୍ଟ ଖାଲି କହିଦେଲେ ଏମିତିଟା ଥାନ୍ତା କି, ତାଙ୍କ ପାଖରେ କେତେ ଗୁଡିଏ ଆସିକି ପହଞ୍ଚିଗଲା। ଏଇଟା ମା ଆଉ ଗୋଟିଏ ଜିନିଷ କହିଲା ବେଳକୁ ବ୍ୟାଖ୍ୟା କରିଛନ୍ତି, ନେଚର କୋଲାବୋରେଟ କରିବ ବୋଲିକି କହିଛି ମାଙ୍କ କାର୍ଯ୍ୟରେ। ଯେତେବେଳେ ପ୍ରକୃତି ଯେତେବେଳେ ମାଙ୍କର ଏଇଭଳିଆ ଇଚ୍ଛା ବିଷୟରେ ଜାଣେ, ପ୍ରକୃତି କଣ କରେ ନା ସେଇ ସବୁ ମାଙ୍କୁ ପ୍ରୋଭାଇଡ କରିଦିଏ। ଏଇ କଣ୍ଟେକ୍ସଟରେ ମା ସେଇ ସବୁ କଥା କହିଛନ୍ତି। ବଟ୍ ଯଦି ମେଣ୍ଟାଲ ବି ଫର୍ମେସନ ଏଇ ପ୍ରକାରରେ କରାଯାଏ, ଜଣେ ଷ୍ଟ୍ରଙ୍ଗଲି ଭାବେ ମୋର ଏଇ ଜିନିଷଟି ଥାନ୍ତା କି, ମୋ ସାଙ୍ଗରେ ଏଇ ଜିନିଷଟି ହୁଅନ୍ତା କି, ଭଲ କଥା ଯଦି ନିଜେ ଚିନ୍ତା କରିପାରିବ, ଯେତେ ପାୱାରଫୁଲି ଚିନ୍ତା କରିପାରିବ, ସେତେ ପାୱାରଫୁଲି, ସେତେ କ୍ୱିକଲି ଜିନିଷଟି ସଂଗଠିତ ହବ ଅବଜେକ୍ଟିଭ ଲାଇଫରେ।
This kind of formative faculty can be used for objective results if accompanied by a sound knowledge of the occult forces and their working. ଯଦି ୟା ସହିତ ଆମ ଭିତରେ ଥିବ ଗୋଟେ ଗୁହ୍ୟ ସ୍ତରର ଜ୍ଞାନ, କିଭଳି ଭାବରେ ଏସବୁ ଜିନିଷ କ୍ରିୟା କରେ ବୋଲିକି, ମାନେ ଗୋଟେ ପାୱାରଫୁଲ ଫର୍ମେସନଟି କେମିତି କରିପାରିବ। ଆମେ ଗୋଟେ ଫର୍ମେସନ, ଗୋଟେ କଳ୍ପନା ଜଷ୍ଟ କରିପାରିବା, କିନ୍ତୁ ତାକୁ ପାୱାରଫୁଲ କେମିତି କରିହେବ, ଇଏ ଗୋଟେ ଗୁହ୍ୟ ବିଦ୍ୟା। ମା ଏ ବିଷୟରେ କହିଛନ୍ତି, କିନ୍ତୁ ଇଏ ଗୋଟେ ଗୁହ୍ୟ ବିଦ୍ୟା, ତାକୁ କେମିତି ପାୱାରଫୁଲ କରିହେବ ଆଉ ମୋର ଆକ୍ଟିଭ କରିହେବ, ଆଉ ସେଇଟା ଯଦି ଆମେ କରିପାରିବା, ତାହେଲେ ଅବଜେକ୍ଟିଭ ଲାଇଫରେ ଆମେ ସେଇ ସବୁ ରେଜଲ୍ଟ ଇମିଡିଏଟଲି ଦେଖିପାରିବା। But by itself it results more often in one's building up an inner world of one's own in which you can live very well satisfied so long as you live in yourself, apart from any close contact with external physical life. But it doesn't stand the test of objective experience. ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ଏଠି ଗୋଟେ କୁହାହେଇଛି। ଏଇ କଳ୍ପନା ଦ୍ୱାରା ଆମର ପାୱାରଫୁଲ ଫର୍ମେଟିଭ ଫ୍ୟାକଲ୍ଟି ଯୋଗୁଁ ଆମେ ଯଦି କିଛି କଳ୍ପନା କରିପାରିବା, ଆମେ ଆମର କଳ୍ପନା ପ୍ରସୂତ ଏକ ରାଜ୍ୟରେ ନିଜେ ଜୀବନ ଧାରଣ କରିବା, ନିଜେ ସାଟିସ୍ଫାଇଡ ହେଇକି ଆମେ ତିଆରି କରିଥିବା କଳ୍ପନାର ରାଜ୍ୟରେ ଆମେ ସବୁବେଳେ ବାସ କରିପାରିବା। କିନ୍ତୁ ଅବଜେକ୍ଟିଭ ୱାର୍ଲଡର ଯୋଉ ଜିନିଷ ଗୁଡିକ ଆମ ଜୀବନକୁ ଆସିଥାଏ, ଯୋଉ ଟେଷ୍ଟ ଗୁଡାକ ଆମକୁ ଅବଜେକ୍ଟିଭ ୱାର୍ଲଡରେ ଦେବାକୁ ପଡେ, ତା ଆଗରେ ଇଏ ଷ୍ଟାଣ୍ଡ କରିପାରେ ନାହିଁ। କାହିଁକି? ଯୋଉ ଜିନିଷ ଗୁଡିକ ଆମେ ତିଆରି କରିଛୁ, ସେଇଟା ମାନସିକ ସ୍ତରର ଏକ କଳ୍ପନାରୁ ଜାତ। ସେଥିପାଇଁ ସିଏ ଅବଜେକ୍ଟିଭ ୱାର୍ଲଡର ଯୋଉ ଟେଷ୍ଟ ଗୁଡିକ ସମ୍ମୁଖରେ ବେଶୀ ସମୟ ତିଷ୍ଠିକି ରହିପାରେ ନାହିଁ। ତା ପରବର୍ତ୍ତୀ ପତ୍ରରେ ପୁଣି ପ୍ରଭୁ କହୁଛନ୍ତି, in each plane there is an objective as well as a subjective side. ଯେତେ ଗୁଡ଼ିଏ ଚେତନାର ସ୍ତର ରହିଛି, ସବୁ ସ୍ତରରେ ଗୋଟେ ଅବଜେକ୍ଟିଭ ସାଇଡ ବି ରହିଛି, ଗୋଟେ ସବଜେକ୍ଟିଭ ସାଇଡ ବି ରହିଛି। ଦୁଇଟି ପାର୍ଶ୍ୱ ସବୁ କ୍ଷେତ୍ରରେ ରହିଛି, ସବୁ ସ୍ତରରେ ରହିଛି। It is not the physical plane and life alone that are objective. ତା ମାନେ ଆମେ ଯେ କେବଳ ଏଇ ଭୌତିକ ସ୍ତରରେ ହିଁ କେବଳ ସବଜେକ୍ଟିଭ ଆଉ ଅବଜେକ୍ଟିଭ ର ଅସ୍ତିତ୍ୱ ରହିଛି, ସେମିତି ନୁହେଁ। ଚେତନାର ଯେତେ ଯେତେ ସ୍ତର ଅଛି, ସବୁ ସ୍ତରରେ, ଫିଜିକାଲ ହଉ, ଭାଇଟାଲ ହଉ, ମେଣ୍ଟାଲ ହଉ, ସବୁ ସ୍ତରରେ ଗୋଟେ ଅବଜେକ୍ଟିଭ ପାର୍ଶ୍ୱ ବି ଅଛି, ଗୋଟେ ସବଜେକ୍ଟିଭ ପାର୍ଶ୍ୱ ବି ତାର ଅଛି। When you have the power of formation of which I spoke, whatever is suggested to the mind, the mind constructs and establishes a form of it in itself. ଏଇ ଯୋଉ ଫର୍ମେସନ, ଏଇଟା କଣ? ଆମେ ଯେତେବେଳେ ମନକୁ କହୁ ଏଇ ପ୍ରକାର ଗୋଟେ ଜିନିଷ, ମନେକର ମିସ୍ତ୍ରୀକୁ ଡାକି ଆଣି କହିବା ତୁ ଏଇଭଳିଆ କର, ସେ କଣ କହିବ? ଆମେ ଯୋଉ ପ୍ରକାର ନିର୍ଦ୍ଦେଶ ଦେଇଥିବା ସେଇ ଅନୁସାରେ ସିଏ ତିଆରି କରିବାକୁ ଆରମ୍ଭ କରିବ ଆଉ ତାକୁ ଗୋଟେ ରୂପ ଦେବାକୁ ଆରମ୍ଭ କରିବ। ଠିକ ସେଇଭଳି ଆମେ ମନକୁ ଯୋଉ ପ୍ରକାରର ସଜେସନ୍ସ ଦେଇଥାଉ, ମନ କଣ କରେ? ସେଇ ପ୍ରକାରର ଜିନିଷ ତିଆରି କରେ। ଆଉ ତାକୁ ତିଆରି କଲା ପରେ ଗୋଟେ ଜିନିଷ ଗୋଟେ ତିଆରି ହେଇଗଲା ପରେ ଗୋଟେ ରୂପ ଧାରଣ କରେ। ଠିକ ସେମିତି ମନ ମଧ୍ୟ କନଷ୍ଟ୍ରକ୍ଟ କରେ ଗୋଟେ ଜିନିଷ। ଆମେ ଯାହା ମନକୁ କହିଥାଉ, ଯାହା ନିର୍ଦ୍ଦେଶ ଦେଇଥାଉ, ସିଏ ବି ଗୋଟେ ଜିନିଷ ତିଆରି କରେ। ଆଉ ତା ମାନେ ତିଆରି କରିବା ମାନେ ହେଲା ତାକୁ ଗୋଟେ ରୂପ ପ୍ରଦାନ କରେ। But this power can cut two ways. It may tempt the mind to construct mere images of the reality and mistake them for the reality itself. ୟାର ଦୁଇଟି ଅସୁବିଧା ଅଛି। ଇଏ ମାଇଣ୍ଡକୁ କଣ କରିବ ନା ତାକୁ ସେଇ ଜିନିଷ ଗୁଡିକ କନଷ୍ଟ୍ରକ୍ଟ କରିବାକୁ କହିବ ଯାହା ବାସ୍ତବତା ଠାରୁ କମ୍ପ୍ଲିଟଲି ଡିଫରେଣ୍ଟ ହେଇଥିବ। କେବଳ ତାର ଛବିଟାକୁ ହିଁ ସିଏ କନଷ୍ଟ୍ରକ୍ଟ କରିବ, କିନ୍ତୁ ରିଆଲିଟି ଗୋଟେ ଅଲଗା ଥିବ। ଆଉ ସିଏ ଯୋଉ ଛବିଟାକୁ ନିଜେ ରୂପ ପ୍ରଦାନ କରିଥିବ, ଯୋଉ ଆଉ ଛବିଟାକୁ ଆଙ୍କିଥିବ, ସେଇ ଗୋଟାକ ବାସ୍ତବତା ଠାରୁ ତାକୁ ବାସ୍ତବ ବୋଲିକି ସେ ଧରି ବି ନେଇପାରେ। ସେମିତି କଲେ ଭାରି ଅସୁବିଧା ହବ। ରିଏଲିଟି is something different, କିନ୍ତୁ ଆମେ ଯୋଉଟାକୁ ମାନେ ଫର୍ମେସନ କରିଛୁ, ଫର୍ମେଟିଭ ଫ୍ୟାକଲ୍ଟି ଦ୍ଵାରା ଯୋଉ ଜିନିଷଟିକୁ କ୍ରିଏଟ କରିଛୁ, ତାକୁ ହିଁ ରିଏଲ ବୋଲି ଭାବିଲେ ଅସୁବିଧା ହେଇଯିବ। It is one of the many dangers of a too active mind. ମନ ଦ୍ୱାରା କିଛି ଭଲ କାର୍ଯ୍ୟ କରିହବ, ଆମକୁ ସାହାଯ୍ୟ କରିପାରେ, କିନ୍ତୁ ତାର ନେଗେଟିଭ ସାଇଡ ମଧ୍ୟ ରହିଛି। ଆମେ ବିଭିନ୍ନ ଜିନିଷ କଳ୍ପନା କରିକି ସେଇ କଳ୍ପନା ଭିତରେ ନିଜେ ବଞ୍ଚି ରହିଥିବା, ସେଇଟା ବାସ୍ତବତା ଠାରୁ ପୁରାପୁରି ଅଲଗା ହେଇଥିବ। ଆଉ ଆମେ ଯାହା କଳ୍ପନା କରୁଥିବା ସେଇଟାକୁ ହିଁ ବାସ୍ତବ ବୋଲିକି ଧରି ନେଇଥିବା, ତାହେଲେ ଅସୁବିଧା। You make a formation in your mind or on the vital plane in yourself. It is a kind of creation. ଆମେ ଯୋଉ ଜିନିଷଟି ମାନସିକ ସ୍ତରରେ କିମ୍ବା ପ୍ରାଣିକ ସ୍ତରରେ ତିଆରି କରିଥାଉ, ଗୋଟେ ରୂପ ପ୍ରଦାନ କରିଥାଉ, ସେଇଟା ଗୋଟେ ପ୍ରକାରର ସୃଷ୍ଟି ଆମ ଦ୍ୱାରା କରାଯାଇଛି, କିନ୍ତୁ ଇଏ ଆତ୍ମନିଷ୍ଠ ସ୍ତରରୁ କରାଯାଇଛି, ଆମର ବ୍ୟକ୍ତିଗତ ସ୍ତରରୁ କରାଯାଇଛି। It affects only your own mental or vital being. ସେଟା କେବଳ ଆମର ନିଜର ମନ ଆଉ ନିଜର ପ୍ରାଣକୁ ପ୍ରଭାବିତ କରିବ। You can create by ideas, thought forms, images, a whole world in yourself or for yourself, but it stops there. ଆମେ ଏଇଭଳି ସୃଷ୍ଟି କରିପାରିବା ଆମ ଧାରଣା ଦ୍ୱାରା, ଆମର ଚିନ୍ତା ଦ୍ୱାରା ଆଉ ଆମର ଆକୃତି ଦ୍ୱାରା ଗୋଟେ ନୂତନ ଜଗତ ତିଆରି କରିପାରିବା, ବଟ୍ ସେଇଟା କେବଳ ଆମ ପାଇଁ, ସେଇଠି ରହିଗଲା ସିଏ। ମାନେ ଆମର ଧାରଣା, ଆମର ଚିନ୍ତା ଶକ୍ତି ଦ୍ୱାରା ଆମେ ନିଜ ପାଇଁ ଗୋଟେ ଜଗତ ତିଆରି କଲେ, ସେଇ ଚିନ୍ତାର ଜଗତ ହେଇପାରିବ, ବଟ୍ ସେଇଟା କେବଳ real for me, not for others. ବାସ୍ତବ ଠାରୁ ସିଏ ପୁରାପୁରି ଭାବରେ ଅଲଗା, କେବଳ କଳ୍ପନା ରାଜ୍ୟର କଥା ସିଏ। Some have the power of making consciously formations that go out and affect the mind, actions, vital movements, external lives of others. ଏଭଳି କିଛି ବ୍ୟକ୍ତି ଅଛନ୍ତି ଯୋଉମାନେ ସଚେତନ ଭାବରେ ଏଭଳି କିଛି ମାନସିକ ଆଉ ପ୍ରାଣିକ ସ୍ତରରେ ସୃଷ୍ଟି କରିପାରନ୍ତି, ଯାହା ଅନ୍ୟମାନଙ୍କର ଜୀବନକୁ ପ୍ରଭାବିତ କରିପାରେ। These formations may be destructive as well as creative. ଏଇ ଯୋଉ ପ୍ରକାରର ଅନ୍ୟମାନଙ୍କୁ ପ୍ରଭାବିତ କରିପାରିବା ଭଳିଆ ଯୋଉ ଆମେ ମାନସିକ ଆଉ ପ୍ରାଣିକ ସ୍ତରରେ ଯୋଉ ଫର୍ମେସନ୍ସ ଗୁଡିକ କରିଥାଉ, ସେଗୁଡ଼ିକ ଡେଷ୍ଟ୍ରକ୍ଟିଭ ବି, କାହାର କ୍ଷତି ବି ପହଞ୍ଚାଇ ପାରେ, କାହାର ଭଲ ପାଇଁ ମଧ୍ୟ ସେଇଟା ବ୍ୟବହୃତ ହେଇପାରେ। Finally, there is the power to make formations that become effective realities in the earth consciousness here, in its mind, life, physical existence. That is what we usually mean by creation. Finally, ମାନେ ସର୍ବାଶେଷରେ ଏହା କୁହାହଉଛି, there is the power to make formations. ଏଇ ଯୋଉ ଫର୍ମେସନ୍ସ ଗୁଡ଼ିକ, ମାନେ ଯୋଉ ରୂପ ପ୍ରଦାନ କରିବାର ଯୋଉ ଜିନିଷଟି, ଏଇ ପ୍ରକାର କରିପାରିବାର କ୍ଷମତା ଜଣଙ୍କର ଥାଇପାରେ, ଆଉ ସେଇଗୁଡ଼ିକ ଇଫେକ୍ଟିଭ ରିଆଲିଟିସ୍ ହେଇପାରିବ ଏଇ ପୃଥିବୀ ପୃଷ୍ଠରେ, ଏଇ ପୃଥିବୀ ଚେତନାରେ, in its mind, life, physical existence. ଆଉ ଆମ ଜୀବନ, ମନ ଆଉ ଆମର ଭୌତିକ ଅବସ୍ଥିତିରେ ଇଏ ବାସ୍ତବ ହେଇପାରେ। That is what we usually mean by creation. ଯଦି ଆମେ ଯାହା ଗୋଟେ ଫର୍ମେସନଟେ କ୍ରିଏଟ କଲୁ, ସେଇଟା ଯଦି ଆମ ପୃଥିବୀ ପୃଷ୍ଠରେ, ପୃଥିବୀ ଚେତନାରେ କାର୍ଯ୍ୟକାରୀର ରୂପ ନେଲା, ତାହେଲେ ସେ ଆମ ଦ୍ୱାରା ସୃଷ୍ଟ ବୋଲିକି କୁହାଯିବ, ଆମର ନିଜର କ୍ରିଏସନ ବୋଲି ବି କୁହାଯିବ, ଆମର କୃତି, ଆମ ଦ୍ୱାରା ସେ କ୍ରିଏଟ ହେଇଛି, ଏଇ ପ୍ରକାରର ମଧ୍ୟ ଆମେ ଭାବିପାରିବା। ଏଥିସହିତ ଆମର ତୃତୀୟ ଅଧ୍ୟାୟଟି ଶେଷ ହେଇଛି। ଆସନ୍ତାକାଲି ଆମେ ଆଲୋଚନା କରିବା ଚତୁର୍ଥ ଅଧ୍ୟାୟ, ଯାହାର ଟାଇଟଲଟି ହେଉଛି The Danger of the Ego and the Need of Purification. ଅହଂ ଦ୍ୱାରା ଯୋଉ ବିପଦ ଆସିଥାଏ ଆଉ ଆମର ଶୁଦ୍ଧିକରଣର ଆବଶ୍ୟକତା। ଆମର ଅହଂ ଯୋଉ ଆମ ଭିତରେ, ସମସ୍ତଙ୍କ ଭିତରେ ଅଛି, ପ୍ରତ୍ୟେକ ସ୍ତରରେ ଅଛି, ସେଇଟା ହିଁ ଆମ ପାଇଁ ସବୁଠାରୁ ବଡ ବିପଦ। ଏଇ ଅହଂକୁ ଆମେ ପରିତ୍ୟାଗ ନ କରିବା ପର୍ଯ୍ୟନ୍ତ, ଅହଂ ଜିନିଷଟି ଆମ ଭିତରୁ ଯେତେ ଯେତେ ଦୂରକୁ ନ ଯିବ, ଆମେ ଭଗବାନଙ୍କର ସେତେ ସେତେ ନିକଟବର୍ତ୍ତୀ ହେଇପାରିବା ନାହିଁ। ୟା ପାଇଁ ବୋଲିକି ଆମର ଶୁଦ୍ଧିକରଣର ଆବଶ୍ୟକତା ରହିଛି। ଏଇ ଶୁଦ୍ଧିକରଣ ସମ୍ପର୍କରେ ଆଉ ଏଇ ଇଗୋର ଯୋଉ ଡେଞ୍ଜର, ଇଗୋ କୋଉ ହିସାବରେ ଆମ ପାଇଁ ଡେଞ୍ଜରସ୍, ଏଇ ଜିନିଷ ଉପରେ ବିଶଦ ଆଲୋଚନା କରିବା ଆସନ୍ତାକାଲିର ଆଲୋଚନାରେ। ଆଜି ତ ସମୟ ହେଇଯାଇଛି। ଆଜିର ଆଲୋଚନାକୁ ଏଇଠି ରଖି ଆପଣମାନଙ୍କଠୁ ବିଦାୟ ନେଉଛି। ବନ୍ଦେ ମାତରମ୍।